ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚି ଯାଇଛି ଆମ ଘରେ। କାଲି ହେଉଛି ପ୍ରଥମାଷ୍ଟମୀ, ଆମର ପ୍ରଥମାଷ୍ଟମୀ ପୂଜା ହେବ। ତେଣୁ ମୁଁ ଯେହେତୁ ଘରର ବଡ଼, ତେଣୁ ମୁଁ ଘରେ ପହଞ୍ଚି ଯାଇଛି। ତ ମୁଁ ଫାର୍ଷ୍ଟ ଘରକୁ ଆସିକି ଗୋଡ଼ ଫୋଡ଼ ଧୋଇକି ଫ୍ରେଶ୍ ହେଇକି ମୁଁ ତାପରେ ଖାଇସାରିଲି। ତାପରେ ବର୍ତ୍ତମାନ ଏବେ ମୁଁ ଭିଡ଼ିଓ କରୁଛି। ତ ମୁଁ ଘରେ ନଥିବା ବେଳେ ଆମର କିଛି ନୂଆ ଅତିଥି ଆମ ଘରକୁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ସେଇ ନୂଆ ଅତିଥିମାନଙ୍କୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସେଇ ନୂଆ ଅତିଥିମାନଙ୍କୁ। ଜଣେ ଅତିଥି ଆସିନାହାନ୍ତି, ବହୁତ ଜଣ ଅତିଥି ଆସିଛନ୍ତି। ଏ ଦେଖନ୍ତୁ, ସେଇଠି ଯେଉଁ ବସିଛନ୍ତି, ଇଏ ଆମର ଠିଆ ହେଇଛନ୍ତି, ଏମାନେ ହେଉଛନ୍ତି ଆମ ଘରର ନୂଆ ଅତିଥି। ଦେଖନ୍ତୁ, ସେମାନେ କୁଆଡ଼େ କୁଆଡ଼େ ବହୁତ ଅତିଥି ଆସିଛନ୍ତି। ସେଇଠି କିଛି ଜଣ ଖାଇବାରେ ବ୍ୟସ୍ତ ଅଛନ୍ତି ପୁରା। ଦେଖନ୍ତୁ, ଏପଟେ ଦେଖନ୍ତୁ, ସେମାନେ ଚେୟାରଟାକୁ ପକେଇକି କ'ଣ କରୁଛନ୍ତି ଦେଖନ୍ତୁ। ଚାରିଆଡ଼େ ଅଳିଆ କରିକି ରଖିଛନ୍ତି। ମୋ ମାଆଙ୍କୁ ଏମାନେ ବହୁତ ପସନ୍ଦ। ଆକ୍ଚୁଆଲି ଆମେମାନେ ଘରେ ନଥିଲା ବେଳେ ଏମାନେ ମୋ ମାଆଙ୍କର ମନୋରଞ୍ଜନ ବଢ଼ିଆ ସେ କରନ୍ତି। ଦେଖନ୍ତୁ କି ପାଟି। ସେମାନେ ଆସିବେ ବୋଲି ଏଠି ପୁରା ଘର ରେଡ଼ି କରି ଦିଆହେଇଛି। ଦେଖନ୍ତୁ, ଆମେ ବି ଏତେ ସୁନ୍ଦର ଘରେ ରହୁନଥିବୁ। କେତେ ସୁନ୍ଦର ଏଠି ସଫା ହେଇଯାଇଛି ସବୁ। ତାଙ୍କ ପାଇଁ ଘର ତିଆରି ହେଇସାରିଛି। ଏଠି ଉପରେ ମା କାଠ ଝାଡ଼ୁ ସବୁ ରଖିଛନ୍ତି। ଆମର ଏଠି ଗୋଟେ ନୂଆ ଚୁଲି ବି ହେଇଯାଇଛି। ଆର ଚୁଲିଟା ସେଟା ବହୁତ ଛୋଟ ହେଇଗଲା ରାନ୍ଧିବା ପାଇଁ, ସେଇଠି ରଖିଦେଇଛନ୍ତି ମା ଚୁଲିଟା। ଏଠି ଦେଖନ୍ତୁ, ସେମାନେ କ'ଣ କ'ଣ କରୁଛନ୍ତି ଦେଖନ୍ତୁ, କେତେ ପାଟି। ଏଠି ସେମାନେ ସବୁ ଖାଉଛନ୍ତି। ଆଉ ଏଇଠି ଗୋଟେ ଅଣ୍ଡା ଦେବେ ବୋଲି ସେମାନେ ମା ତାଙ୍କ ପାଇଁ ଛୋଟ ଘର ବି ବନେଇ ଦେଇଛନ୍ତି ସେଇଠି। ତ ମା କହୁଥିଲେ କି ତାଙ୍କର ମାନେ କୁକୁଡ଼ାମାନେ ବହୁତ ସାରା ଅଣ୍ଡା ଦେଇଛନ୍ତି। ତ ମୁଁ ଆସିକି ଦେଖିଥିଲି ଅଣ୍ଡା ଗୁଡ଼ିକୁ। ତ ଚାଲନ୍ତୁ ଦେଖିବା ସେପଟେ କେଉଁଠି ମା ଅଣ୍ଡା ରଖିଛନ୍ତି। ମୁଁ ଏଇଠି ଦେଖିଥିଲି, ଆମ ଷ୍ଟଡ଼ି ରୁମ୍ରେ ମା ଅଣ୍ଡା ରଖିଦେଇଛନ୍ତି। ଏଠି ଦେଖନ୍ତୁ, ଦେଖନ୍ତୁ କେତେ ସାରା ଅଣ୍ଡା ଦେଇଛନ୍ତି। ଆଉ ମୁଁ ଆସିକି ଦେଖିକି ମୋତେ ବହୁତ ଖୁସି ଲାଗିଲା। ଏଇଠି ଜେଜେଙ୍କ ଫଟୋଟା ବି ଏଇଠି ଟାଙ୍ଗି ଦିଆଯାଇଛି, ଆଗରୁ ନହେଲେ ଏଠି ଚେୟାର ଉପରେ ଥିଲା। ବହୁତ ସୁନ୍ଦର ଦେଖାଯାଉଛି ଏଠି। ତ ଚାଲନ୍ତୁ ଦେଖିବା ଆଉ ଜଣେ ନୂଆ ଅତିଥିଙ୍କୁ, ଯିଏକି ଆମର ସବୁଠୁ ସ୍ପେଶାଲ। ଏଠି ଦେଖନ୍ତୁ, ଏଠି ଅଛନ୍ତି। ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ କଇଁଛ। ସେ ଡରିକି ପଳେଇଲା। ବିଷ୍ଣୁ, ବିଷ୍ଣୁ, ମୁଁ ଆକ୍ଚୁଆଲି ୟାର ନାଁ ବିଷ୍ଣୁ ଦେଇଦେଇଛି। ବିଷ୍ଣୁ, ବିଷ୍ଣୁ। ଏଇଠି ମା ତାଙ୍କୁ ଖାଇବା ପାଇଁ ମୁଢ଼ି ଦେଇ ଦେଇଛନ୍ତି। ଆକ୍ଚୁଆଲି ସେ କ'ଣ ହେଲା କି, ମା ଥରେ ମୋତେ କହୁଥିଲେ ଫୋନ୍ କରିକି, ସେ ଟିକେ ସେତେବେଳେ ବର୍ଷା ଦେଉଥିଲା, ତ ଆମ ମାଟି ସବୁ ମାନେ ଅଦା ଅଦା ଥିଲା, ଠିକ୍ ଅଛି। ଏହେ, ଏଠି ଏମାନେ ସବୁ ଅପରିଷ୍କାର କରିଦେଉଛନ୍ତି। ସେଇଠି ଆମର ଗୋଟେ କି ଗୋଟେ କୁକୁଡ଼ା ଆସିଥିଲା ବୋଧେ, ନା ଦୁଇଟା କୁକୁଡ଼ା ସେଇ ପାଖରେ। ଏଠି ତ ଆମର ବର୍ତ୍ତମାନ ଚାଷ କରିବା ପାଇଁ ଏଠି ସବୁ ଭାଡ଼ି ତିଆରି କରିଦେଇଛନ୍ତି। ସେଇ ପାଖରେ ସେଇଠି ହେଉଛି ଆମର ଯେତେବେଳେ ବାଇଗଣ ଗଛ ଲାଗିଥିଲା, ସେଇଠି ହେଉଛି କୁକୁଡ଼ାଟା ଆମର କେଉଁ ଗୋଟେ କୁକୁଡ଼ାଟା ସେଇଟା ବୋଧେ ନା କେଉଁଟା ମା କହିଥିଲେ, ସିଏ ସେଇଠି ଦେଖିକି ସେଇଠି ପାଟି କରୁଥିଲା। ତ ମା ଭାବିଲେ କି କେଉଁ ବୋଧେ ସାପ ଫାପ ଆସିଥିବ ଆଉ। ତ ସେ ଏଠି ଚୁଲି ସଫା କରିଥିଲେ, ଦେଇକି କହିଲେ କି ହେଉଛି ଦେଖି ଆସେ କାହିଁକି କୁକୁଡ଼ାଟା ପାଟି କରୁଛି ସେଠି। ତ ଦେଖିଲେ ବେଳକୁ ସେ ସେଇଠୁ ବାହାରିଛି, ଆମ କଇଁଚଟା ସେଇଠୁ ବାହାରିଛି। ତାପରେ ସେ ପୁଣି ଗୁରୁବାର ଦିନ, କି ଭାଗ୍ୟ ଆମର ଦେଖନ୍ତୁ। ତ ସିଏ ସେଇଠି ବାହାରିଛି। ତାପରେ ମା ତାକୁ ନେଇ ଆସିକି ତାକୁ ଏଇଠି ଫାଷ୍ଟ ରଖିଦେଇଥିଲେ, ମାନେ ଗୋଟେ ଏଠି ବାଲ୍ଟିରେ ଏଇଠି ରଖିଦେଇଥିଲେ ପାଣିରେ ଭରିକି। ସେ ସେଇ ଦିନରୁ କତରୁ ଅଛି, 4-5 ସପ୍ତାହ ବୋଧେ ହେଇଗଲାଣି। ଏବେ ତ ଶୀତ ଦିନ ଆସିଲାଣି, ବହୁତ ଥଣ୍ଡା ପଡ଼ୁଛି, ସେ ପାଇଁ ଭୂଇଁ ଗୁଡ଼ା ସବୁ ଫାଟି ଯାଉଛି। ଆମର ଏଠି ଆକ୍ଚୁଆଲି ମାଟିଟା ଏତେ ଭଲ ନାହିଁ, ଆମର ମାଟି ପକାଇକି ଘର କରାହେଇଥିଲା। ତେଣୁ ଦେଖନ୍ତୁ କେମିତି ମାଟି ଗୁଡ଼ା ଫାଟି ଯାଇଛି, ଫାଟିକି ଆଁ କରିଛି।
ମୁଁ ଆକ୍ଚୁଆଲି ଜାଣିନଥିଲି ଏଇଟା ହେଉଛି ଆମର ଭେଣ୍ଡି ଗଛ ବୋଲି। ମୁଁ ଏଗୁଡ଼ାକୁ ସବୁ ପପିଆ ଗଛ ବୋଲି ଭାବିଥିଲି। ସେ ଭେଣ୍ଡି ଗଛ ସବୁ ସେଠି ଅଛି, ଜଣା ପଡ଼ୁନି ଏଇଟା ଭେଣ୍ଡି ଗଛ ବୋଲି। ବହୁତ ବଡ଼ ବଡ଼ ଭେଣ୍ଡି ହେଇଯାଇଛି। ତାର ପତ୍ର ସବୁ ପୋକ ଖାଇଯାଉଛନ୍ତି, ଆଉ କ'ଣ କରିବା? ସ୍ପ୍ରେ କରିବି ନାହାନ୍ତି ଔଷଧ। ବାପା ମାଆଙ୍କ ଟାଇମ୍ ନାହିଁ, ସେଇ ପାଇଁ ସ୍ପ୍ରେ କରିନାହାନ୍ତି। ଆଉ ମୁଁ ଆସିକି ପହଞ୍ଚିଲି ତ ଟିକେ ଲେଟ୍ରେ, 11:30 ପାଖାପାଖି। ଜେଜେମା ଟ୍ରେଜେରୀ ଯାଇଥିଲେ, ତେଣୁ ଆମେ ଆସିକି ଖାଇଲୁ। ଜେଜେମା ବର୍ତ୍ତମାନ ଶୋଇଛନ୍ତି ରୁମ୍ରେ। ଏଇଠି ସେ ଆସିଲା, ସେ ଅଣ୍ଡା ଦେବ ଏଇଠି। ସେ ବର୍ତ୍ତମାନ ଅଣ୍ଡା ଦେବ। ଇଏ ଏଇଠି କ'ଣ କରୁଛି କେଜାଣି? ମୁଁ ଯେତେବେଳେ ଫାଷ୍ଟ ଆସିଲି, ଏଇଠି ସମସ୍ତେ ମାନେ ପୁରା ମିଟିଂ ବସାଇ ଦେଇଥିଲେ ଯେ କିଏ ଜଣେ ଆସିଗଲା ନୂଆ ଘରକୁ, ମାନେ ଘରେ ତ ଆମେ ସବୁ ଥିଲେ, ଆମ ଜାଗା ନେବା ପାଇଁ କିଏ ଗୋଟେ ଆସିଗଲା ନୂଆ। ଏଇଠି ସମସ୍ତେ ଠିଆ ହେଇଥିଲେ ସବୁ। ଚାରିଆଡ଼େ ଘର ଖାଲି ଅପରିଷ୍କାର କରୁଛନ୍ତି। ଅବଶ୍ୟ ଏତେ ବି ଅପରିଷ୍କାର କରୁନାହାନ୍ତି ଯେମିତି ଗାଁରେ କରନ୍ତି କୁକୁଡ଼ା ଗୁଡ଼ା। ଏଇଠି ସେଇ ପାଇଁ ମା' ସବୁ ଏଠି ଯେତେ ସବୁ ଜିନିଷ ରଖିଥିଲେ, ଏଗୁଡ଼ା ସବୁ ତଳକୁ ଦେଇ ଦେଇଛନ୍ତି, ନହେଲେ ଏମାନେ ସବୁ ପକେଇକି ପୁରା ଘରର ଅବସ୍ଥା ନଥାଏ, ପୁରା ଘର ତପରଖାନା କରିଦେଇଥାନ୍ତି ସବୁ। ଏଠି ଆମ ଆଖୁ ଗଛ, ଏଇଟା କ'ଣ ସେପଟେ ଗୋଟେ ଭାଙ୍ଗିକି ରହିଲାଣି ଫେର। ମାଟି ଗୁଡ଼ା ସବୁ ଫାଟିକି ଆଁ ହେଲାଣି। ଏମାନେ ଦେଖନ୍ତୁ କେମିତି ଅପରିଷ୍କାର କରିଛନ୍ତି, ଦେଖନ୍ତୁ। ଏଗୁଡ଼ା ମା ଆସିଲେ ସଫା କରିବେ, ମୁଁ ଏଗୁଡ଼ା କିଛି କରେନି। ସେ ହିଁ ତାଙ୍କର ରଖିଛନ୍ତି। ସେ ହିଁ ଖାଲି କହୁଥିଲେ ସବୁବେଳେ କୁକୁଡ଼ା ରଖିବେ, କୁକୁଡ଼ା ରଖିବେ। ତାଙ୍କର ଘରଟା ମୋତେ ସବୁଠୁ ସୁନ୍ଦର ଲାଗୁଛି। ମୋ ପାଇଁ ଏମିତି ଗୋଟେ ଛୋଟ ଘର ବନେଇ ଦିଅନ୍ତେନି? ଏଇଟା ବଢ଼ିଆ ହେଇଛି ଘରଟା। ଏପଟେ ଏମିତି କରିଦେଇଛନ୍ତି, ବଢ଼ିଆ ହେଇଛି। ଏଠି ସେମାନେ ରହିବେ ରାତିରେ। ଏଇଟା ଆମର କ'ଣ ଲାଉଡଙ୍କ ବୋଧେ। ତ ମୁଁ ବର୍ତ୍ତମାନ ତ ଘରକୁ ପହଞ୍ଚିଲି। ଏଇଟା ଜରିଟା ସେ ଭିତରେ ଦିଆ ହେଇଥାଏ, ସେଇଠି ସେମାନେ ଯେତେ ଅଳିଆ କରିବା କଥା କରନ୍ତି। ଏମାନେ କ'ଣ କରୁଛନ୍ତି କେଜାଣି? ସେଠି ଆମର ଯେଉଁ ଅଳିଆ ପକା ହୁଏ, ସେଠି ସେମାନେ ପୁରା ଆହୁରି ଅଳିଆ କରିଦେଇଛନ୍ତି। ଅଳିଆ ପକାଇବା ଜାଗାଟାକୁ ଆହୁରି ଅଳିଆ କରିଦେଇଛନ୍ତି। ମୋ ଭଉଣୀ ଏଗୁଡ଼ାଙ୍କୁ ବହୁତ ରାଗେ, ବହୁତ ଅପରିଷ୍କାର କରନ୍ତି ନା, ସେଇ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଆମ ନୂଆ ଅତିଥିମାନଙ୍କୁ ଦେଖିଦେଲେଣି। ଆଉ ଏପଟେ ବହୁତ ଶୀତ ହେଉଛି, ସେଇ ପାଇଁ ମୁଁ ଟିକେ ଗୋଟେ ଷ୍ଟଲ୍ ଘୋଡ଼େଇ ହେଇଛି। ଆମର ସେଠି ମାନେ ସହରରେ ବେଶୀ ଶୀତ ଲାଗେନି, କିନ୍ତୁ ଏଇଠି ବହୁତ ହିଁ ଶୀତ ଲାଗୁଛି। ମାନେ ଏଇଠି ଚାରିଆଡ଼େ ଏଇଟା ପୁରା ଖୋଲାଟା ନା, ଆମର ସେପଟେ ଖୋଲାଟା, ତେଣୁ ମାନେ ପବନ ବହୁଛି ପୁରା ଡାଇରେକ୍ଟ ଆମ ଘର ଭିତରକୁ, ସେଠି ପୁରା ଡାଇରେକ୍ଟ ପଶିଯାଉଛି। ଆଉ ଆମର ଟାଇଲ୍ ଯେହେତୁ ପଡ଼ିଛି, ଆହୁରି ଥଣ୍ଡା। ତେଣୁ ଆମର ନୂଆ ଅତିଥିମାନଙ୍କୁ ଦେଖିକି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିହାତି କହିବେ। ତେଣୁ ଦେଖା ହେବା ଆମେ ପରବର୍ତ୍ତୀ ଭିଡ଼ିଓରେ। ରହୁଛୁ, ଧନ୍ୟବାଦ, ନମସ୍କାର। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.